ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆଜି ଭିଡ଼ିଓଟି ଆରମ୍ଭ ହେଲା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବାକି ଆଜି 11,000 ସବସ୍କ୍ରାଇବର ବି ପୂରଣ ହେଇଗଲେ, ସମସ୍ତଙ୍କୁ ଧନ୍ୟବାଦ। ବାକି ଏମିତି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟା ଆଜି ଦିନରେ କ'ଣ କେମିତି କଟୁଛି, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସବୁ ସେୟାର ହେବ। ବାକି ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ନିହାତି ଭାବରେ କରିବେ। ସକାଳୁ ସକାଳୁ ବର୍ତ୍ତମାନ ଉଠିଲା ବେଳକୁ, ଉଠିକି ଯାଇଥିଲି ମାର୍କେଟ। ମାର୍କେଟରୁ ମୁଁ ଆସିକି ଘରେ ଖାଇଲି। ଇଏ ତାର ଆସିବ ଜଳଖିଆ ଖାଇଲେ। ପୁରା ସ୍ପେଶାଲ ଜଳଖିଆ ଆସିଥିଲା। କ'ଣ କ'ଣ? ବରା, ଇଟିଲି, ସିଙ୍ଗଡ଼ା, କ'ଣ କ'ଣ ହେଇଛି କରିଥିଲି, ପୁରୀ, ବରା, ସବୁ ପ୍ରକାର ଖାଇବା। ଆଉ ଏଇଠି I, ଏଇଠି ଖାଇ ତୁ, ଏଇଠି ଖାଇ, ତୋ କତିରେ କାମ ଅଛି। ଆଉ ଗୋଟେ ପିଲା ତାଙ୍କର କାଲି ଭୋଜି କରିଥିଲେ, ଆମକୁ ଡାକି ନାହାନ୍ତି। ହେଲା, ଆମର ଯେତେବେଳେ ଭୋଜି ହେବ ଆମେ ଡାକିବୁନୁ? ଏଇଠିକି ଆସୁନୁ। କୋଉଠି ତୁ କାଲି ତମର ଭୋଜି ଗଲା, ତୁ ଆମକୁ ଡାକିଥିଲୁ କି?
ମୁଁ କାଲି ଡାକିବି।
କାଲି ଡାକିବୁ? କାଲି ତମର କ'ଣ କି?
ଭୋଜି।
ଭୋଜି। ତୁ କାଲି ହେଲା କାହିଁ ଡାକିଲୁନୁ? ତୁ କାମିଆକୁ ତୁ ଡାକିଲୁନୁ? କାମିଆ ରାଗିଛି। ଆମର କାମିଆ ଜନ୍ମଦିନ ହେଲେ କାମିଆ କହିଲା ମୁଁ ସୋନା ବାପାକୁ ଡାକିବିନି କହିଲା। ପୁଣି କ'ଣ ହବ?
ତମ ଝିଅକୁ ନେଇଯିବି।
ଆମ ଝିଅକୁ ନେଇଯିବୁ?
ହଁ।
କାମିଆ, ତୁ ସୋନା ବାପାକୁ ଡାକିବୁନୁ ତୋ ଜନ୍ମଦିନ? ତତେ ସେ କାଲି ଭୋଜି ଖାଇବାକୁ ଡାକିନି ହେଲା। ସେ କହିଲା ହଁ।
ମୁଁ ନେଇଯିବି।
ତାକୁ ନେଇଯିବୁ?
ନେଇଯିବି।
ଏଇ ତାକୁ ଧଇଲାଣି ନବ ବୋଲି। ଆଉ ବାକି ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଚାଲ, ବର୍ତ୍ତମାନ ଖିଆପିଆ ସରିଗଲା। ଖିଆପିଆ ସାରିକି ଝିଅକୁ ବର୍ତ୍ତମାନ ଗାଧେଇ ଦେଲି। ମୋର ଯେଉଁଦିନ ବି ସିଫ୍ଟ ଥିବ, ସକାଳେ କିଛି କାମ ନାହିଁ, ସେତେବେଳେ ମୋ ଝିଅ କାମ ମୁଁ କରିଦେଲି, ସେ ତାର ଟିକେ ରିଲାକ୍ସ ପାଏ। ରିଲାକ୍ସ ପାଏ ବୋଲି ଜୋଇଁ ପୁଅ ଭଳିଆ ଏଠି ଶୋଇଲାଣି। କ'ଣ କରିବୁ? ମୋ ଝିଅ ତାର ଗାଧେଇ ପାଧେଇ ରେଡ଼ି ରେଡ଼ି ମାମା। ଆଉ ତାକୁ ଗାଧେଇ ପାଧେଇକି ଫ୍ରେଶ୍ କରିକି ଖାଇବାକୁ ଦେଇଦେଲି। ସେ ପୁରା ଓକେ। ସେ ଖାଦ୍ୟ ଖାଇଲାଣି, 6 ମାସ ହେଲାଣି, ଖାଦ୍ୟ ଖାଇଲାଣି। ସେ ତାର ପୁରା ରେଡ଼ି ଗାଧେଇ ପାଧେଇ। ଆମେ ବର୍ତ୍ତମାନ ଯିବା। କ'ଣ ଆଜି ରୋଷେଇ ଫୋଷେଇ ହେଉଛି ମୁଁ ତ ଜାଣିନି। ଆଜି ବାର ଅଡ଼ ବାର ଅଡ଼ ନୁହଁ, ଆଜି ସଣ୍ଡେ, କିନ୍ତୁ ସଣ୍ଡେରେ ଆମ ଘରେ ଆଇଁଷ ପଶେ ନା, ସାଧାରେ କ'ଣ ହେଇଥିବ। ଆଉ ବାକି ସେ ଦେଖ, ସିଏ ଅନେଇଛି ମୁଁ ଭିଡ଼ିଓ କରି ମାନେ। ଏଇ ଦେଖ ଦେଖ, ଇଏ କ'ଣ ଖାଉଛୁ? କ'ଣ ଖାଉଛୁ? ଆଜି କ'ଣ ରୋଷେଇ ହେଇଛି ତମେ ବି ଜାଣିନା ବୋଧେ। ଆଜି ଜୋଇଁ ପୁଅ ଆଉ ମୁଁ ଡ୍ୟୁଟିରେ, ମୋର ଛୁଟି ମାନେ ତାର ପୁରା ପୁରା କାମ ବି ଛୁଟି ହେଇଯିବ। କୁଟୁ ମାମା, କୁଟୁ ମାମା, କୁଟୁ ମାମା, କୁଟୁ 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 କୁଟୁ। ତା ସାଙ୍ଗେ ଟିକେ ଖେଳିବା। ତାକୁ ଟିକେ ଖେଳେଇ ଦେଇକି ଆମେ ଯିବା ଗାଧେଇ ପାଧେଇ ବାହାରିକି ଖାଇ ଦେଇକି ବି ସିଫ୍ଟିକି। ଆଉ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଦିନଟି ଆଜି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ। ଖରା ବି ପ୍ରବଳ ହେଲାଣି, କ'ଣ ବାତ୍ୟା କାଳେ ଆଉଛି, ଦେଖାଯାଉ। ଗରମ ବି ଯେଉଁଭଳିଆ ପୁରା କାଲିଠୁ ପୁରା ଭୟଙ୍କର ଗରମ ହେଲାଣି, ବର୍ଷାଟା ନିହାତି ଆବଶ୍ୟକ। ବର୍ତ୍ତମାନ ଗାଧେଇ ପାଧେଇ ଆସିଲୁ, ଏବେ ଖାଇଦେଇକି ଯିବା ବାହାରିକି ଡ୍ୟୁଟି। ଖାଇଦେବା। ଆଜି ପେଟଟା ଜମା ଭଲ ଲାଗୁନି, ସେଥିପାଇଁ ହାଲକା ଦୁଇଟା କ'ଣ ଯାହା ହେଇଛି ଖାଇଦେବା। ପଖାଳ ଦୁଇଟା ଖାଇଦେଇକି ଡ୍ୟୁଟି ବାହାରିକି ଯିବା। ପଖାଳ ସାଙ୍ଗରେ ଆମର ଟିକେ ପୋଟଳ ତରକାରୀ ହେଇଛି, ଭେଣ୍ଡି ଭଜା, ଏଟା ଗୋଟେ ଖଟା। ଇଏ ତାର ଗରମ ଖାଇବ। ଗରମ ଲୋକ ଗରମ ଖାଇବେ, ଆମେ ଥଣ୍ଡା ଲୋକ ଥଣ୍ଡା। ପଖାଳ ଖାଇବା। ସାଧା ଏ ମାସ ବା ମୁଁ ଗୋଟେ ମାସ ଖାଇବନି ସାଧା ନା ଆଇଁଷ ଖା। ଭାଗ୍ୟ, ସ୍ତ୍ରୀ ଲୋକଙ୍କ ଭାଗ୍ୟ ଖରାପ। ଏତେ ଓଷା ବାର କରିବି କାହିଁ, ଏମିତି ଭୋଗିବି କାହିଁ?
ଖଟା ଖାଇବୁ?
ଖାଇଦେବା, ଖାଇଦେଇ କଥା ହେବା। ବର୍ତ୍ତମାନ ଶୋଇକି ଉଠିଲୁ। ଶୋଇକି ଉଠିକି ଆଇଛୁ ବିଲକୁ। ଆଜି ପ୍ରଥମ, ଆଜି ଫାଷ୍ଟ ଗୋଡ଼ି ଉଡ଼ିବ। ପଣା ସଂକ୍ରାନ୍ତି ପରେ ତ ଗୋଡ଼ି ଉଡ଼ା ହୁଏ। ଗୋଡ଼ି ଉଡ଼େଇବ ବୋଲି ବିଲରେ ଆସିଛନ୍ତି। କାହାର ଗୋଡ଼ି ଲାଗିଗଲାଣି ଅଲରେଡ଼ି, ଚାରି ପାଞ୍ଚଟା ଗୋଡ଼ି ଉପରେ ଉଡ଼ିଲାଣି। ଆଉ ଲୋଡ଼ା ଛୁଆ ଆସିନଥିଲା, ଲୋଡ଼ା ଛୁଆର ମୋର ଆଇଲୁ। ସେଠି ଦଳେ ଉଡ଼ଉଛନ୍ତି ଦେଖ, ସେଠି ଦଳେ ଉଡ଼ଉଛନ୍ତି। ଏଠି ଗୋଟେ ଟୋକା, ଏଠି ଛତରଖିଆ, ସେଠି ଗୋଟେ ଛୁଆ, ଏଠି ଆହୁରି ତିନି ଚାରି ଜଣ। ଏବେ ଗୋଡ଼ି କାହିଁ? ଗୋଡ଼ି କାହିଁ? ହେଇ ଗୋଟେ ଗୋଡ଼ି।
ଆଉ ଗୋଟେ ହେଇ ଦେଖ, ଏଠି ଗୋଟେ ଗୋଡି ଦେଖା ହଉଛି। ହଁ, ଏଠି ଗୋଟେ ଗୋଡି, ଏଇ ଦେଖ। ଓ ହେଇ ଏଠି ଗୋଟେ ଗୋଡି, ଆଉ ଗୋଟେ ଗୋଡି କାହିଁକି? ଓ ଆଉ ଗୋଟେ ପୁରା ସିଆଡ଼େ। ଓ ହେଇ ସେଠି ତିନି ଚାରିଟା ଗୋଡି। ଏ ଯୋଉ ବଡଟା ପୁରା ଦୂରରେ ଅଛି କାହାର? କାହିଁ ସେଟା? ଦେଖିବା ଦେନି ସେ ଗୋଡ଼ିଟା ଉଡ଼େଇ। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଡ଼ିଟେ ଉଡ଼େଇଦବା, ଗୋଳା ପକେଇଦବା। ଆଗରୁ ପ୍ରବଳ ଗୋଡ଼ି ଉଡ଼ା ହୁଏ, ଆଉ ବର୍ତ୍ତମାନ ତ ସବୁ ପଇସା ପଛରେ ଗୋଡ଼େଇଲେ, ଝିଅ ପଛରେ ଗୋଡ଼େଇଲେ, ଆଉ ସେଭଳିଆ ହବ। ଆଉ ଏ ଖେଳ କିଏ ଆଉ ଖେଳୁଛନ୍ତି? କେହି ଖେଳୁନାହାନ୍ତି। ଇଏ ଯୋଉ ଏଇ ଗୋଡ଼ି ଗୋଟେ ଧରା ହେଇଛି ଦେଖ, ଆଉ ଏଇ ଗୋଡ଼ିଟା ଏଇ ଉପରେ ଉଡୁଛି ନାଇଁ କି? ସବୁ ଏବେ ଝିଅ ପଛରେ ବାଇଆ, ପଇସା ପାଇଁ ବାଇଆ। ଏ ଖେଳ କିଏ ଖେଳିବ? ଏଇ ଗୋଡ଼ି ଉଡ଼ା ହଉଛି। ଆଗରୁ ଭରା ଗୋଡ଼ି ଉଡ଼ାଏ, ଖରା ତରା କିଛି ମାନୁନା, ଖରା ବେଳେ ଆସିକି ଗୋଡ଼ି ଉଡ଼ଉ। ଆଉ ଏବେ ଛୁଆଙ୍କ କତିରେ, ଆମ କତିରେ ଯୋଉ ଲଟି 7-8 ଲଟି ଥିଲା, ଏବେ ଲଟି ବି କାହା ପାଖରେ ନଥିବ। ଯୋଉ ଅଛି ତୋ ପାଖରେ ଲଟି?
ଲଟି
ଯୋଉଟା ଗୁରଉଛ ଏଇଟା, ଏଇ ଯୋଉ ଏଇଟାରେ ଯୋଉ
ସେଠି ଅଛି କୃଷ୍ଣ।
ଏଇଠି ଗୋଟେ କିଏ ଗୋଟେ ବଡ ବଡ ଲଟି ଗୋଟେ କିଏ ଆଣିଛି। ହଁ, ଏଇଟା ଗୋଟେ ବଡ ଲଟିରେ। ଆଉ ଏବେ ସବୁ ଛୁଆ ଆଉ ଏ ଖେଳର ଅଲଗା ଖେଳ ସବୁ ଖେଳିଲେଣି, ଏ ଖେଳ ଆଉ କିଏ ଖେଳିବାକୁ ଚାହୁଁନାହାନ୍ତି। ଆଗରୁ ଯୋଉ କ୍ରିକେଟ ଖେଳ ହୁଏ, ଗୋଡ଼ି ଉଡ଼ା ହୁଏ, ତାସ ପଟି ଖେଳ ହୁଏ, କେତେ ଖେଳ ମାନେ ଭୁଲିଗଲୁଣୁ ଅଧା। ସେ ଆଗ ମଜା ଆଉ ନାହିଁ। ଏବେ ସବୁ ଦୁନିଆ ସବୁ କଳିଯୁଗ ବା ଖାଲି ସବୁ ଚେଞ୍ଜ ହେଇଗଲାଣି ବର୍ତ୍ତମାନ। ମୁଁ ଏଇ ଘରେ ଶୋଇଥିଲି, ଛୁଆ କେତେବେଳେ ଆସିକି ଉଡ଼ଉଛନ୍ତି, ମୁଁ ଆସିକି ଟିକେ ବୁଲିକି ପଳେଇ ଆଇଲି। ମୁଁ କହିଲି ଚାଲ। ବେ ଛାଡ଼ିଦେଲା, ଛାଡ଼ିଦେଲା ଗୋଟେ ଗୋଡ଼ି ଦେଖ, ଛାଡ଼ିଦେଲା। ଏଇ ଦୌଡ଼ି ଏଇ ଧଇଲି ଗୋଡ଼ି, ଗୋଡ଼ି ଛାଡ଼ି ଦେଇଥିଲେ, ଏବେ ଧଇଲି। ତାର ବି ବେଶୀ ସୂତା ନାହିଁ, ଅଳ୍ପ ସୂତା। ସେଇଟା ଯୋଉଟା ପୁରା ଦୂରରେ ଉଡୁଛି, ଓ ଏଇଟା ହେଇ ଏଇଟା ଗୋଟେ କାର ବଣ। ଆଉ ଗୋଟେ ମୁଣ୍ଡ ବୁଲେଇଲାଣି ଏଠି ହେଇ ଗୋଟେ। ସେଇଟା କାହାର? ଆବେ ତୋର ତୁ ଓହୋ ନା, ଗୋଟେ ଛାଡ଼ି ସାରିଲେଣି ଅଲରେଡି, ଦୂରକୁ ଛାଡ଼ି ଦେଇ ଟୋଟାଲ ଛାଡ଼ି ଦେଇଛନ୍ତି, ସେ ପଳେଇଛି। ଓହୋ, ସୂତା ଅଧା, ଗୋଡ଼ି ତାର ଉପରେ ଉଡୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ଘରକୁ। ଆଉ ସନ୍ଧ୍ୟା ବି ହେଇଗଲାଣି, ଘରକୁ ଯାଇକି କଥା ହେବା, ଚାଲନ୍ତୁ। ବର୍ଷା ପବନ ଜୋରେ ଭାଇ, ପୁରା ଧୂଳି ଉଡ଼େଇ ଦେଲା। ଧୂଳି ଉଠେଇକି ମାନେ ଧୂଳି ଧୂଆଁ କରିଦେଲା। ଧୂଳି ଉଡୁଛି କୋଉ ରେଟ୍ରେ, ଧୂଳି ଗଛ ଫଛ ମୋଡ଼ି ପକେଇଲାଣି। ଆକାଶର ଯୋଉ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଦେଖ। ବର୍ଷା କଳାକୁ ଇଆଡୁ ସୂର୍ଯ୍ୟ ବୁଡୁଛନ୍ତି। ଦେଖ ଭାଇ, କେତେ ଜୋରେ ହଉଛି ବର୍ଷା ପବନଟା, କେତେ ଜୋରେ ହଉଛି। ଗଛ ଫଛ ମାନେ ପୁରା ଧୂଳି ଅନ୍ଧାରେ ଦେଖାଯାଉନଥିବ, ପୁରା ଧୂଳି ଧୂଆଁ କରିଦେଲାଣି। ଭାରି ଜୋରେ ପୁରା ଧୂଳି ଫୁଳି ଉଠେଇକି ଧୂଆଁ କରିଦେଲାଣି। ତା ଧୂଳି ଉଡଉଛି। ସାଉଣ୍ଡ ବି ଶୁଣିପାରୁଥିବ କେତେ ଜୋର ସାଉଣ୍ଡ ହଉଛି। ବର୍ତ୍ତମାନ ଆଜି ଅଫିସରୁ ଆସିକି ଘରେ ପହଞ୍ଚିଲି। ଅଫିସରେ ଆଜି ପ୍ରବଳ କାମ ଥିଲା। ବର୍ଷା ପବନ ଭାଇ, ତାର ଫାର ଛିଣ୍ଡେଇକି ଆଜି ଅବସ୍ଥା ନାହିଁ। ଅଫିସରେ ପୁରା ମାନେ ଆଜି ଫୁଲ୍ ଜାମ୍, କାମ କରି କରି ପୁରା ଆଜି ଟାୟାର୍ଡ଼। ବର୍ତ୍ତମାନ ଘରେ ଆସିକି ପହଞ୍ଚିକି ପୁରା ଧୂଳି ଫୁଳି ମୁଣ୍ଡରେ ପଶିକି, ମୁଣ୍ଡରେ ବି ଚୁଟିର ବି କିଛି ଅବସ୍ଥା ନାହିଁ। ଧୋଇ ଧାଇ ହେଇକି ଫ୍ରେଶ୍ ହେଇଗଲି। ଯିବା ବର୍ତ୍ତମାନ ଖାଇବା। ଭୋକରେ ତ ପ୍ରବଳ ଭୋକ। ଆଉ ସନ୍ଧ୍ୟାବେଳେ ବି କିଛି ଖିଆ ହେଇପାରିଲାନି, କାହିଁକିନା ବର୍ଷା ଯେଉଁ ରେଟ୍ରେ ଉଠେଇଲା ଆଉ ଝଡ଼ ପବନ, ଆଉ ମୁଁ ଆଉ ଅଫିସରୁ ଆସିକି କିଛି ଖାଇପାରିନି ବର୍ତ୍ତମାନ। ତାପରେ ସନ୍ଧ୍ୟାବେଳେ ବି ଘରେ ଆଜି ଜଳଖିଆ ଫଳଖିଆ ଆସିଥିଲା। ସେ ଯେଉଁ ଆମ ଘର ପାଖରୁ ଜଣେ ସେ ଦେଇ ହିସାବରେ ହେବ, ତାଙ୍କର ବାହାଘର ହେଇଯିବ ତ, ତାଙ୍କୁ ଡକା ହେଇଥିଲା ଖାଇବା ପାଇଁ। ସିଏ ଆସିଥିଲେ ସବୁ ଝିଅ, ଆମ ସାହି ଝିଅ ଫିଅ ସବୁ ଆସିଥିଲେ। ଜଳଖିଆ ଫଳଖିଆ ସବୁ ଆସିଥିଲା, ଭେରାଇଟି ପ୍ରକାର ଜଳଖିଆ। ମୁଁ କିଛି ଖାଇପାରିନି। ଏବେ କ'ଣ ଅଳ୍ପ ଦୁଇଟା ମୋ ପାଇଁ ରଖିଛନ୍ତି। ଯିବା ଚାଲନ୍ତୁ, କ'ଣ ସବୁ ମିଶେଇକି ଖାଇଦେବା। ଭୋକ ଭାରି ଜୋରେ କଲାଣି। କ'ଣ ଅଛି ଖାଇବାକୁ? ଆଉ ରାତିରେ ଆଜି ରୋଷେଇ ବି କିଛି କରୁନୁ ଆପଣ ତ ଜଳଖିଆ, ଦହିବରା ଇଏ। ତୁ ଆଜି ରୋଷେଇ ବନ୍ଦ? ତୁ ଏଠି ଖାଇ ଦେଇକି ଗଳିଲାଣି ତଳେ। ଜଳଖିଆ ଆଜି ବାଡ଼େଇ ଦେଇଛୁ ଆଉ।
ତରଭୁଜ ବି ବାଟେଇଛନ୍ତି।
ହାଁ?
ତରଭୁଜ।
ତରଭୁଜ ଖାଇଛି। ଏବେ ଏଗୁଡ଼ା କ'ଣ ଖାଇକି ଶୋଇବୁ କ'ଣ? ରାତିରେ ଗ୍ୟାସ୍ ନ ହଉଥିଲେ ହବ।
ସେଇଥିପାଇଁ ତ ମୁଁ କହିଥିଲି ଥମ୍ସଅପ୍ଟା ଆଣିବ।
ଥମ୍ସଅପ୍ ଫ୍ରିଜ୍ ତ ଯୋଉ ଲାଇନ୍ ନଥିଲା, ଫ୍ରିଜ୍ ବନ୍ଦ। ଲାଇନ୍ ଆସିଲା ଯିବ, ଆସିଲା ଯିବ। ଆମର ଆଜି ଲାଇନ୍ ଆସିବନି, ଭାରି କଷ୍ଟ।
ଆସୁନୁ, ଖାଇଦଉନୁ। ଆସୁ ଆସୁ, ଆଇ ତୋର ଅଲଗା ପାଣି ଏଇଟା ବିନେ ଗୋଟେ।
ଖାଇଦିଅ ସବୁ ବସି।
ଖାଇଦବୁ ତ ସବୁ ସାଙ୍ଗ ହେଇ ଶୋଇଲା।
ଚପ, ସିଙ୍ଗଡ଼ା ବୁଡ଼େଇ ସବୁ ଖାଇଦବ। ତୁ ଏଠି ସେ ତମେ ଦି ଜଣ ହାଣିଛ ପକେଇକି ଆଜି ଆଁ?
ହଁ।
ନା।
ସେମାନଙ୍କ କତିରେ ମୁଁ ବକଟ ବି ମୁଁ ପାଟିକି ନେଇନି।
ତୁ ହାଣି ଦେଇଥିବୁ।
ହୁଁ, ସିଏ ଖାଇଛି।
ଖାଇବାରେ ଆଉ ତମର ହେଲା।
ମୁଁ ତ ସିଏ ବସିଲେ ଯୋଉ ମୁଁ ଖାଇଥିବି ଖାଲି ସିଙ୍ଗଡ଼ା।
ପନିର ଜିନିଷ ଭଲ ଲାଗେ।
ପଇସା ଯେମିତି ଜିନିଷ ସେମିତି।
ଆଣିବ ନା ପନିର ସିଙ୍ଗଡ଼ା।
କନେଇ ସାହୁର ଆମର ଏଠି ପଣ୍ଡା ସୁଇଟ୍ସ ନା ଯୋଉ କଣ ଗଣପତି ସୁଇଟ୍ସ, ପଇସା ଯେମିତି ଦେବ ଜିନିଷ ସେମିତି ଜବରଦସ୍ତ ଖାଇବା, ଟେଷ୍ଟ ବି ଜବର। ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି, ଭୋକ ପ୍ରବଳ ଜୋର କଲାଣି। ସେ ଖାଇବା ଅଣ୍ଟିଲାନି, ସେଇଥିପାଇଁ ଆଜି ତ ରବିବାରେ, ରବିବାରେ ଆମ ଘରେ ଆଇଁଷ ଆଉ ପୁରଉନାହାନ୍ତି। ସେଇଥିପାଇଁ ମୁଁ ଯାଇକି ବଜାରରୁ ଏବେ କ'ଣ ମିଳିବ ବୋଲି ନେଇକି ଆଇଛି। ଦେଖ, ମୁଁ ଖୋଲିକି ଦେଖାଉଛି, ରଖ। ବାହାର କରିଦେଲି ଅଣ୍ଡା ଚପ୍, ପୁରା ମସଲା ଫସଲା ପକେଇକି ନେଇକି ଆଇଛି ଅଣ୍ଡା ଚପ୍। ଅଣ୍ଡା ଚପ୍ ନେଇକି I, ତା ସାଙ୍ଗରେ ଗୋଟେ ଥମ୍ସଅପ୍ ନେଇକି ଆଇଛି। ବାସ୍, ଏଇଟା ପୁରା ସ୍ପେଶାଲ ବାଇଟ୍ଟା ଯିବ।
ଏଇଟା ଆଇଁଷ କରୁଛ?
ନା, ମୁଁ ସେଟା କାହିଁକି, ଥଣ୍ଡା ଅଛି ନା ଦେଖି କହୁଥିଲ ଥମ୍ସଅପ୍ ଥଣ୍ଡା, କୋଉଠି ଥଣ୍ଡା ଅଛି କ'ଣ?
ଅଣ୍ଡା ବାସ୍ନା ପେଲି ଆଣୁଛି।
ଓ।
ଭାରି ଜଣେ ତମେ ହିଂସିକା ବାଦୁରା, ତମେ ବାଦୁରା।
ତ ଶନି ଓଷା ମୁଁ କ'ଣ କରିବି? କାହିଁ କରୁଥିଲୁ?
କାଇଁ ଆଗରୁ ତମ ପାଇଁ କହୁନ ଅଣ୍ଡା ଚପ୍ ଆଣ ନା, ମୁଁ କହିଲେ ବି ଖାଲି ନେଇ ଆସିବ ସିଝା ଅଣ୍ଡା, ଏଗ ରୋଲ, ବିରିୟାନୀ।
ଅଣ୍ଡା ଚପ ନ ଦେଖିନି, ପୁରା ଶୁଖିଲା। ଶେଷ ବେଳକୁ ଗୋଟା 15 ଟଙ୍କା, ମୁଁ ଲାଷ୍ଟ ବେଳକୁ ଗଲି ବୋଲି ମୋତେ 25 ଟଙ୍କାରେ ଦୁଇଟା ଦେଇଦେଲା। ଅଣ୍ଡା ଚିକେନ ଯେଉଁ ଶାନ୍ତି ବ୍ରହ୍ମାଣ୍ଡର କୋଉଠି ନାହିଁ। ମା ନା ମାମାକୁ ଦେଖ, ଖାଇଦିଏ ଖାଇଦିଏ ଶାନ୍ତିରେ, ତାପରେ କଥା ହେବା। ନା, ଥଣ୍ଡା କାହା ପାଇଁ ଆସିଥିଲା? ଥଣ୍ଡା ଦେଖିଲା ବେଳକୁ ପିଇଲା କିଏ? ଆଉ ଗୋଟେ। ଥଣ୍ଡା ଆସିଥିଲା ର, ଥଣ୍ଡା ପିଇଲୁ। ଥଣ୍ଡା ଆସିଥିଲା କାହା ପାଇଁ? ତୁ ପିଇଦେଲୁ। ତମର ଭୋଜି ହେଲା ତ କାହିଁ ଡାକିଲୁ?
ମୁଁ ଡାକିବି କାଲି।
ହଁ, ତୁ ଆଉ ଥଣ୍ଡାଟା ପାଇଛୁ, ଆଉ କଣ ରହିବୁ? ଏବେ ଦୌଡ଼ିଲା ଆଉ ଜୀବନ ନେଇଯିବ। ବର୍ତ୍ତମାନ ଖିଆପିଆ ସରିଗଲା, ଶାନ୍ତି ହେଇଗଲା। ଅଣ୍ଡା ଯେଉଁ ଖାଇଦେଲି ଭାଇ, ପୁରା ଶାନ୍ତି ଲାଗିଲା। ଅଣ୍ଡାକୁ ଥମ୍ସଅପ୍ ପିଇଦେଲି। ଇଏ ଦେଖ ଅନେଇଛି, ଆଇଁଷ ଖାଇପାରୁନି, ଅନେଇଛି। ବର୍ତ୍ତମାନ ଖିଆପିଆ ସରିକି ଟିକେ ରେଷ୍ଟ ନେମି। ରେଷ୍ଟ କ'ଣ ଆଉ, ରେଷ୍ଟ କିଛି ନାହିଁ। ବର୍ତ୍ତମାନ ଏଡ଼ିଟ୍ ହେବ ଭିଡ଼ିଓଟାକୁ, ଟୋଟାଲ୍ ଏଡ଼ିଟ୍ କରିବି। ଏଡ଼ିଟ୍ କଲା ପରେ ଥମ୍ବନେଲ୍ ତିଆରି କରିବି। ଥମ୍ବନେଲ୍ ତିଆରି କରିକି ଟିକେ ମୋବାଇଲ୍ ଫୋବାଇଲ୍ ଦେଖିକି ଶୋଇଲା ବେଳକୁ ରାତି 1 2ଟା। ପୁଣି ସକାଳୁ ଆଜି ବି ସିଫ୍ଟ ଚେଞ୍ଜ ହେଇଗଲା, କାଲିଠୁ ପୁଣି ଏ ସିଫ୍ଟ। ପୁଣି ସକାଳ 6ଟାରୁ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। 5ଟାରୁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇ ପିଇକି ବାହାରିକି ଗଲା ବେଳକୁ ସକାଳ 6। ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ 11,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ସମସ୍ତଙ୍କୁ ଧନ୍ୟବାଦ। ଆଉ ବହୁତ ଶୀଘ୍ର 10,000 ହେଲା, 10,000ରୁ 11,000 ବି କମ୍ପ୍ଲିଟ୍ ହେଇଗଲାଣି। କ'ଣ କହିଲ? 11,000 କମ୍ପ୍ଲିଟ୍, 11,000 କମ୍ପ୍ଲିଟ୍ ହେଇଗଲାଣି। ଆଉ ବହୁତ ଜଲ୍ଦି ନିହାତି 12,000 କମ୍ପ୍ଲିଟ୍ ହେଇଯିବ ବୋଲି ମୋର ଆଶା। ଆପଣଙ୍କର ଭଲ ପାଇବା ଏଇଭଳିଆ ବର୍ଷେଇ ଦିଅନ୍ତୁ, ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ କରିଥାନ୍ତୁ। ଆମେ ସେମିତି କଷ୍ଟ ଲାଗୁ ବରଂ ଆପଣମାନଙ୍କ ପାଇଁ ଡେଲିକା ଡେଲି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆଜିକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ ବାଏ।